ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ 13ତମ ବାର୍ଷିକ ଉତ୍ସବ ପୌଷ ମାସ ଦ୍ବାଦଶୀ ତିଥିରେ କଟକ ସଦର ଗୋପାଳପୁର ସାମପୁର ସ୍ଥିତ ଗ୍ରାମରେ ବିରାଜମାନ କରିଥିବା ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ 13ତମ ବାର୍ଷିକ ଉତ୍ସବ 4 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ବିତୀୟ ଦିନରେ କଳସ ଶୋଭାଯାତ୍ରା ଓ ଯଜ୍ଞର ଅଗ୍ନି ସ୍ଥାପନ କରାଯାଇଥିଲା। ତୃତୀୟ ଦିବସରେ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୀତା ଯଜ୍ଞ ସହିତ ଗୋ ପୂଜା କରାଯାଇଥିଲା। ଯଜ୍ଞର ଶେଷ ଦିବସରେ ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି ଯଜ୍ଞରେ କର୍ତ୍ତା କର୍ତ୍ତୀ ଭାବେ ଶ୍ରୀଧର ମହାରଣା ସହପତ୍ନୀ ସବିତା ମହାରଣା ସହିତ ସାମପୁର ଗ୍ରାମର ଗ୍ରାମବାସୀମାନଙ୍କ ସହିତ ମିଶି ଏହି ଯଜ୍ଞରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଟିକେ ପରିଚୟ ଦିଅନ୍ତୁ, ନା ଟିକେ କୁହନ୍ତୁ।
ଶ୍ରୀଧର ମହାରଣା।
କଣ ଆଜି ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କର ଆଜି
ସିଦ୍ଧ ମହାବୀରଙ୍କର ଆଜି ଜନ୍ମ ବାର୍ଷିକ ଉତ୍ସବ।
କେତେତମ ଜନ୍ମ ବାର୍ଷିକ ଆଜିର କାର୍ଯ୍ୟକ୍ରମ କଣ?
13 ବର୍ଷ ଆଜି ପୂର୍ଣ୍ଣାହୁତି, ଆଉ 3 ଦିନ ଧରି ଆମର ଅଙ୍କୁରାର୍ପଣ ଆଉ ଯଜ୍ଞ କାମ ଚାଲିଥିଲା। ଆଜି ପୂର୍ଣ୍ଣାହୁତି।
ଗୋଟେ ଭାଗ୍ୟର ମିଳେ ଗୋଟେ କର୍ତ୍ତା କର୍ତ୍ତି ହୁଅନ୍ତି, ଆଜି ସେଇ ଭାଗ୍ୟ ଆପଣଙ୍କୁ ମିଳିଛି, କେତେ ସୌଭାଗ୍ୟ ତମେ ପାଇଛନ୍ତି?
ପ୍ରଥମ ବର୍ଷ ବସୁଛୁ ଆଉ।
ସେସବୁ ହନୁମାନଙ୍କର ଇଚ୍ଛା, ମହାବୀରଙ୍କର। ଆମର 13ତମ ବାର୍ଷିକ, କିନ୍ତୁ 20 ବର୍ଷ ହେଲା ଏ ଝଣ୍ଡା ପୂଜା ହଉଛି ଆମର ମହାବୀରଙ୍କର।
ଅନେକ କାର୍ଯ୍ୟକ୍ରମରେ ଆମେ ଦେଖିଛୁ, ଭାଗବତ ହଉ କିମ୍ବା ଏ ଯୋଉ ଆଗ ଧାଡ଼ିରେ ଥାଆନ୍ତି, ଏ ଯୋଉ ଭଲ ପାଇବାଟା ଏବଂ ଠାକୁରଙ୍କ କାମରେ ନିୟୋଜିତ ହେବା, ପୁଣି କର୍ତ୍ତା ହେଇଛନ୍ତି, ପୁଣି କର୍ତ୍ତି ପାଖରେ ଅଛନ୍ତି, ଏସବୁ ଭାଗ୍ୟର କଥା। କଣ କେମିତି ପରିବେଶ ଲାଗୁଛି?
ସେସବୁ ଠାକୁରଙ୍କ କୃପା, ଆମର କିଛି ନାହିଁ ଆଜ୍ଞା।
ମା, ଆପଣ କର୍ତ୍ତି ହେଇଛନ୍ତି, ଏ ଭାଗ୍ୟର ବହୁ ଭାଗ୍ୟ, ଏ ଭାଗ୍ୟ କାହାକୁ ମିଳେ ନା, ଆପଣ ପାଇଛନ୍ତି। ପୁଣି ସିଦ୍ଧ ମହାବୀର।
ହଁ, 13 ବର୍ଷ ହେଲାଣି ବସୁଛି ପୂଜାରେ ଆଉ।
କଣ କେମିତି ଲାଗୁଛି?
ସବୁ ଖୁସି ଲାଗୁଛି। ଏସବୁ କଣ ଭାଗ୍ୟ ଥିଲେ ମିଳେ ନା।
ନୂତନ ବର୍ଷ, ନୂଆ ବର୍ଷରେ ଇଏ ଯୋଉ ପୂର୍ଣ୍ଣ ଜନ୍ମରେ ଇଏ ଗୋଟେ ପିଢିକି ଆସୁଛି, କଣ କହିବେ ନାରୀ ଜଗତ ମାନଙ୍କୁ?
ନୂଆ ବର୍ଷ। ସମସ୍ତେ ଆଗାନ୍ତୁ ଏସବୁ କାମରେ, ମାନେ ଧର୍ମ କାମରେ ଆଗେଇବାଟା ଭଲ।
ଦେଖିଛୁ ଏଠି
ଆଉ ଆଜି ପୂର୍ଣ୍ଣାହୁତି ଅଛି ଲାଷ୍ଟ।
ଆସିଥିଲେ ଜଣେ ପ୍ରବଚକ ଆସିଥିଲେ, କାଲି ସଂକୀର୍ତ୍ତନ ହେଇଥିଲା ଆଉ।
ହରି ଓଁ କାଳାମ୍ଭୋଧର କାନ୍ତିକାନ୍ତମନିଶମ ବୀରସେନାଧ୍ୟାସି ନମୋ ମୁଦ୍ରାଜ୍ଞାନମୟୀ ତଥା ନମ ପରಂ ହସ୍ତାମ୍ବୁଜମ ଜାନୁନି ସୀତା ପାର୍ଶ୍ୱଗତା ସରୋରୁହ ପରା ବିଦ୍ୟୁନ୍ନିଭାମ ରାଘବ ପଶ୍ୟନ୍ତଂ ମୁକୁଟः କଦାଦି ବିବିଧା ଅଳ୍ପ ଜଳାଙ୍ଗମ ଭଜେ। ଶ୍ରୀ ସୀତାରାମ। ଆମର ଏଠି ତ୍ରୟୋଦଶତମ ଆଜି ବାର୍ଷିକ ଉତ୍ସବର ଶେଷ ଦିବସ ପୁରସ୍କରଣ ହେଉଛି। ଆଉ କିଛି କ୍ଷଣ ଭିତରେ ଚଣ୍ଡୀପାଠ ମଧ୍ୟ ହେବ, ପୂର୍ଣ୍ଣାହୁତି ମଧ୍ୟ କାର୍ଯ୍ୟକ୍ରମ ହେବ।
ଖାଲି ଗୋଟିଏ କୁହନ୍ତୁ, ଆଜି ନବବର୍ଷ, ନୂତନ ବର୍ଷ, ଇଂରାଜୀ ମାସ ନୂତନ ବର୍ଷ, ଶୁଭେଚ୍ଛା କଣ ରହିବ ଗ୍ରାମବାସୀଙ୍କ ଉପରେ, ଆଶୀର୍ବାଦ କଣ ରହିବ ପ୍ରଭୁଙ୍କ ପାଇଁ?
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳ ଆମେ କାମନା କରୁଛୁ। ମଧ୍ୟ ନୂଆ ବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଆରାଧନା କରୁଛୁ, ବଜରଙ୍ଗୀଙ୍କୁ ମଧ୍ୟ ଆରାଧନା କରୁଛୁ। ସମସ୍ତଙ୍କୁ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଗାଁବାସୀ, ଶ୍ୟାମପୁର ଗ୍ରାମବାସୀଙ୍କୁ ମଧ୍ୟ ଉନ୍ନତିତର ରଖନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ।
ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାମ ଓମ୍ ପ୍ରକାଶ। ମୁଁ ଏଠି ଦୀର୍ଘ 4 ବର୍ଷ ହେଲା ପୂଜା କରି ଆସୁଛି। ଆଜି ନବ ଠାକୁରଙ୍କର ପୂର୍ଣ୍ଣାହୁତି ଦିବସ ଏବଂ ଜନ୍ମ ଦିବସ ମଧ୍ୟ। ତେଣୁ ନବବର୍ଷ ଉପଲକ୍ଷେ ଠାକୁରଙ୍କର ଜନ୍ମଦିନ ମଧ୍ୟ। ତେଣୁ ଜଗତର କଲ୍ୟାଣ କରନ୍ତୁ, ଶ୍ରୀରାମଚନ୍ଦ୍ର ମଧ୍ୟ ଗ୍ରାମବାସୀଙ୍କ ମଙ୍ଗଳର ଉନ୍ନତି କରନ୍ତୁ।
ଆଜିର ଯୋଉ 3 ଦିନ ମିଶି କାର୍ଯ୍ୟକ୍ରମ ହେଇଥିଲା, ଆଜି
4 ଦିନ ହେବ, 4 ଦିନ। ଆଜି ଶେଷ, ଆଜି ପୂର୍ଣ୍ଣାହୁତି।
କଣ କଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ସବୁ ଠାକୁରଙ୍କ ପାଇଁ ଯେମିତି ନୀତି ନିୟମ ସବୁ କରାଯାଇଛି।
ସାମପୁରର ଗୋଟେ ନାଁ ଅଛି, ଭାଗବତ ଟୁଙ୍ଗି କୁହନ୍ତୁ କିମ୍ବା ଇଏ ହଉ।
ହଁ।
ଆଜ୍ଞା, ସବୁ ସାହି ପିଲାମାନେ ଏଠି ଇଏ କରୁଛନ୍ତି, ସମସ୍ତେ ଆସି ସହଯୋଗ କରୁଛନ୍ତି, ସବୁ ସହଯୋଗ କରୁଛନ୍ତି। କ'ଣ ରହିବ ସେଇଟା ଭଗବାନଙ୍କର, ହନୁମାନଙ୍କର ଇଏ ଅଛି, ସେଇଟା ଆମେ କିଛି ସାଇବାଲାଙ୍କର ଅବଦାନ ଅଛି। ସବୁ କିଛି ଏଠି ଆଜ୍ଞା ସବୁ ଠିକଠାକ ଅଛି।